ଜୟପୁର ସ୍ଥିତ ପାରାବେଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ରକ୍ଷାବନ୍ଧନ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ କୁନି କୁନି ପିଲାମାନେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହି ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ଜୟପୁର ବିଧାୟକ ତାରା ବାହିନୀପତି ପ୍ରମୁଖ ସାମିଲ ହୋଇଥିଲେ। ଏହି ସମୟରେ କେଭି ସିଂହଦେଓ ଏବଂ ତାରାପ୍ରସାଦ ବାହିନୀପତିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାକ୍ଷୀ ବାନ୍ଧିବା ପରେ ପ୍ରଭାତୀ ପରିଡ଼ାଙ୍କୁ ଆଶୀର୍ବାଦ ଦେଇଥିଲେ ତାରାପ୍ରସାଦ ବାହିନୀପତି। ଏହା ପୂର୍ବରୁ ଜୟପୁର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମୟରେ 10 ବର୍ଷର ଝିଅ ଆଣକି ଖେମୁଡୁ ଏବଂ ଉପସ୍ଥିତ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ।
ଆମେ ଆମର ଗାଁ ଜୟପୁର। ମୁଁ ଆଜି ଆସିଥିଲି ମୋହନ ମାଝୀକୁ ଦେଖି ଆଉ ତାଙ୍କୁ ରାକ୍ଷୀ ବାନ୍ଧିଲି। ମୋତେ ଆଜି ବହୁତ ଖୁସି ଲାଗିଲା। Thank you.
କ'ଣ କହିଲେ ସେ?
ତାଙ୍କେ କିଛି କହିନାହାନ୍ତି, ତାଙ୍କେ ଖାଲି ଖୁସି ହେଇଗଲେ।
ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଲେ?
ବହୁତ ଭଲ ଲାଗିଲା।
ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିଲେ।
ବହୁତ ଭଲ ଲାଗିଲା, ବହୁତ ବହୁତ।